ନମସ୍କାର, ଜୟ ଜଗନ୍ନାଥ। ମୋର ସମସ୍ତ ଫେସବୁକ୍ର ବନ୍ଧୁ ଓ ସାଙ୍ଗମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ମୁଁ ଆଜି ଆପଣମାନଙ୍କୁ ଗୋଟେ ଭଲ ଟିପ୍ସଟେ ଦେଖେଇବି, ଯାହାକି ଆପଣମାନେ କେବେ ସେ ଟିପ୍ସଟେ ଦେଖିନଥିବେ କି କରି ଖାଇନଥିବେ। କ'ଣ ଜାଣିଛନ୍ତି ସେ ଟିପ୍ସଟି କ'ଣ? କଦଳୀର ବରା। ଆପଣମାନେ ଭାବୁଥିବେ କଦଳୀର ବରା କ'ଣ? କଦଳୀର ତରକାରୀ ହୁଏ, କଦଳୀ ଚିଲି ହୁଏ, କଦଳୀର ପକୋଡ଼ା ହୁଏ, କିନ୍ତୁ କଦଳୀର ବରା ଗୋଟେ କ'ଣ? ଆଜ୍ଞା ହଁ, କଞ୍ଚା କଦଳୀର ବରା ଆପଣମାନେ ଦେଖିନଥିବେ। ତେଣୁକରି ମୁଁ ଆପଣମାନଙ୍କୁ ଆଜି ସେଇ କଞ୍ଚା କଦଳୀର ବରା କେଉଁ ଟାଇପ୍ର ହେଉଛି, ଚାଲନ୍ତୁ ଯିବା, କଞ୍ଚା କଦଳୀର ବରା ଦେଖିବା। ଆଜ୍ଞା, ପ୍ରଥମେ କଞ୍ଚା କଦଳୀକୁ ସିଝେଇ ଦିଆଯିବ ପାଣିରେ। ଆପଣ କଢ଼ାରେ ହେଉ, ପ୍ରେସର ହେଉ, ସିଝେଇ ଦେବେ। ସିଝେଇ ଦେଇ ସାରିଲା ପରେ ତାକୁ ଚୋପା ଛଡ଼େଇ ଦେବେ। ଛଡ଼େଇ ଦେଇ ସାରିଲା ପରେ କଞ୍ଚା କଦଳୀ ଚକଟି ଦେବେ। ଲୁଣ, ଆବଶ୍ୟକ ଲୁଣ ପକାଇ ଚକଟି ଦେବେ। କଚୁ କଚୁ କରି ପିଆଜକୁ କାଟିବେ, ତାପରେ କଞ୍ଚା ଲଙ୍କା କାଟିବେ, ଧନିଆ ପତ୍ର କାଟିବେ। ସେଇ ଯେଉଁ ଛଡ଼େଇଥିବେ କଞ୍ଚା କଦଳୀ ଚକଟି ଥିବେ, ତା ଦେହରେ ସେ କଞ୍ଚା ପିଆଜ, ଧନିଆ ଆଉ ଆପଣଙ୍କର ଧନିଆ ପତ୍ର, କଞ୍ଚା ଲଙ୍କା, ପିଆଜ ତାକୁ ପକାଇ ଗୋଳେଇ ଦେବେ। ତାପରେ ଲଙ୍କା ଗୁଣ୍ଡ ଟିକେ ପକାଇବେ। ତାପରେ ଅନ୍ୟାନ୍ୟ ମସଲା ମଧ୍ୟ ଟିକେ ଗୁଣ୍ଡ ପକାଇବେ। ପକାଇକି ତାକୁ ଭଲ ଭାବେ ଗୋଳେଇ ସାରିଲା ପରେ ବେସନ ପକାଇବେ। ଆଉ ବେସନ ଚାଉଳ ଗୁଣ୍ଡ ଯଦି ଥିବ, ଅଳ୍ପ ଟିକେ ଚାଉଳ ଗୁଣ୍ଡ ପକାଇବେ, ସେଟା ଟିକେ ଭଲ ଲାଗିବ, ମୁସମୁସିଆ ହେବ। ଆଉ ସବୁଠାରୁ ବଡ଼ କଥା ହେଲା ଖାଇବା ସୋଡ଼ା, ଆବଶ୍ୟକ ଅନୁଯାୟୀ ଖାଇବା ସୋଡ଼ା ଆଉ ଖାଇବା ଲୁଣ ଆବଶ୍ୟକ ଅନୁଯାୟୀ ପକାଇବେ। ପକାଇ ତାକୁ ଭଲ ଭାବେ ମିକ୍ସ କରିବେ। ତାପରେ ଆପଣଙ୍କର ତେଲରେ ତାକୁ ଭାଜିବେ ବା ଛାଣିବେ। ଛାଣି ସାରିଲା ପରେ ଖାଇବେ, କେଉଁ ମଜା ଲାଗିବ ତାହେଲେ ଦେଖିବେ। ହେଇଗଲା। ଦେଖିବା ଖାଇବା କେଉଁ ଟାଇପ୍ର ଲାଗୁଛି। ଦେଖନ୍ତୁ ବରା ହେ, ବଢ଼ିଆ ଲାଗୁଛି, ବଢ଼ିଆ ଟେଷ୍ଟ, ବଢ଼ିଆ ଲାଗୁଛି। ଆପଣ ନିଅନ୍ତୁ, ଖାଆନ୍ତୁ। ଆପଣମାନେ ମଧ୍ୟ ଘର ତିଆରି କରି ଆପଣ ଏମିତି ଖାଆନ୍ତୁ। କଦଳୀର ବରା ବଢ଼ିଆ ଟେଷ୍ଟି ଲାଗୁଛି। ଏଇ ଦେଖନ୍ତୁ, ଏଇ ବରା ହେଇ ଦେଖନ୍ତୁ, ବରା ହେଇ ବଢ଼ିଆ ଟେଷ୍ଟ ଲାଗୁଛି। କଞ୍ଚା କଦଳୀକୁ ସିଝେଇକି ଏଭଳି କରି ବରା ଖାଆନ୍ତୁ, ବଢ଼ିଆ ଟେଷ୍ଟ ଲାଗୁଛି, ବଢ଼ିଆ ଟେଷ୍ଟ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଯଦି ଆମ ଚ୍ୟାନେଲକୁ ଫଲୋ କରିନାହାନ୍ତି, ତାହେଲେ ନିଶ୍ଚିତ ଫଲୋ କରିବେ, କମେଣ୍ଟରେ ମତାମତ ଜଣାଇବେ, ସେୟାର କରିବେ। ତାହେଲେ ୟୁଟ୍ୟୁବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ, କମେଣ୍ଟରେ ଜଣାନ୍ତୁ। ୟୁଟ୍ୟୁବରେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ୟୁଟ୍ୟୁବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ, କମେଣ୍ଟରେ ଜଣାନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।